ମାଳତୀ ଚମ୍ପା ଟଗର
ସୁବାସିତ କରେ ଗାଁକୁ ମୋର।
କଳା ସଂସ୍କୃତିରେ ଭରା ପ୍ରୀତିର ସମ୍ଭାର।
ସରଗଠୁ ବଡ଼, ସବୁଠୁ ସୁନ୍ଦର ଆମ ଗାଁ ଯଶୁଆପୁର। ସରଗଠୁ ବଡ଼, ସବୁଠୁ ସୁନ୍ଦର ଆମ ଗାଁ ଯଶୁଆପୁର।
ରଞ୍ଜନ କୁମାର ମହାପାତ୍ର, ପ୍ରତିଷ୍ଠାତା ମେମ୍ବର, ଯଶୁଆପୁର ମହୋତ୍ସବ। ଦେଖନ୍ତୁ, ଯଶୁଆପୁର ମହୋତ୍ସବ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆସନ୍ତା ଫେବୃଆରୀ ଏବଂ 13, 14 2 ଦିନ ଧରି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯଶୁଆପୁର ଗ୍ରାମକୁ ନେଇ ଏଠାରେ ଅନୁଷ୍ଠିତ ହେବ ଯଶୁଆପୁର ମହୋତ୍ସବ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଆମର ଗୋଟି ପୁଅ, ଓଡ଼ିଶୀ, ସମ୍ବଲପୁରୀ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହେବ। ତା ସହିତ ଏଇ 2 ଦିନରେ ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ, ମାନ୍ୟବର ସାଂସଦ, ବିଧାୟକ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଆମ ଅଞ୍ଚଳର ଯେଉଁମାନେ ଜୟଦେବର ବିକାଶ ସାଥୀ, ଯେଉଁମାନେ ଉଲ୍ଲେଖନୀୟ ଅବଦାନ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆମ ଯଶୁଆପୁର ସମ୍ମାନରେ ସମ୍ମାନିତ ମଧ୍ୟ କରାଯିବ। ତା ସହିତ ଆଜିର କାର୍ଯ୍ୟକ୍ରମରେ ଆମର ପ୍ରତିବର୍ଷ ମହୋତ୍ସବ ଉପଲକ୍ଷେ ସ୍ୱତନ୍ତ୍ର ପୋଷ୍ଟର ଏବଂ ସ୍ୱତନ୍ତ୍ର ଜର୍ସି ଉନ୍ମୋଚନ ହୋଇଥାଏ। ଏବଂ ଆପଣ ଜାଣି ଖୁସି ହେବେ, ଫାର୍ଷ୍ଟ ଟାଇମ୍ ପାଇଁ ଯଶୁଆପୁର ଉପରେ ଦୁଇ ଦୁଇ ଥର ଡାକ ମନ୍ତ୍ରାଳୟ ତରଫରୁ ଦୁଇଥର ଡାକ ଲଫାଫା, ସ୍ୱତନ୍ତ୍ର ଡାକ ଲଫାଫା ଉନ୍ମୋଚିତ ହୋଇଛି। ଆଜି ମଧ୍ୟ ଯଶୁଆପୁର ଉପରେ ଦ୍ୱିତୀୟ ଗୀତ, ଆମ ଯଶୁଆପୁର ଦ୍ୱିତୀୟ ଗୀତ ମଧ୍ୟ ରିଲିଜ ହେଇଛି। ଏଇ ଆପଣଙ୍କ ଜାଣି ଖୁସି ତ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଚ୍ୟାନେଲରେ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଥରେ ଯଶୁଆପୁର ଏବଂ ମହୋତ୍ସବକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ନମସ୍କାର, ଜୟ ହିନ୍ଦ।
ବିଧୁଭୂଷଣ ପଟ୍ଟନାୟକ, ରାଜଧାନୀ ବୁକ୍ ଫେୟାରର ସମ୍ପାଦକ। ଆପଣମାନେ ଜାଣନ୍ତି, ଭୁବନେଶ୍ୱରର ଉପକଣ୍ଠରେ ଅବସ୍ଥିତ ଯଶୁଆପୁର ନାମରେ ଗୋଟିଏ ଗ୍ରାମ ଅଛି। ଏହା ଗୋଟିଏ ଛୋଟିଆ ଗାଁ, କିନ୍ତୁ ଏହାର ଗ୍ରାମବାସୀମାନେ ବହୁତ ଗ୍ରାମର ଉନ୍ନତି ପାଇଁ ସଦାବେଳେ ତତ୍ପର ଥାଆନ୍ତି। ଏଠାରେ ଯଶୁଆପୁର ବିକାଶ ପରିଷଦ ନାମରେ ଗୋଟେ ଅନୁଷ୍ଠାନ ଗଢ଼ା ହେଇଛି। ବିଗତ 7 ବର୍ଷ ଧରି ଏହି ଅନୁଷ୍ଠାନ ତରଫରୁ ନିଜ ଗ୍ରାମରେ ଯଶୋପୁର ମହୋତ୍ସବ ଓଡ଼ିଶାର କଳା, ସଂସ୍କୃତି ଆଉ କଳାକାରଙ୍କୁ ପ୍ରୋତ୍ସାହନ ଦେବା ପାଇଁ 7 ବର୍ଷ ଧରି ତାର କାର୍ଯ୍ୟକ୍ରମ ବଞ୍ଚାଇ ରଖିଛି। ଏହି ଅନୁଷ୍ଠାନରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅତିଥି ଭାବରେ ଯୋଗ ଦେଇଛନ୍ତି। ଗଭର୍ଣ୍ଣର, ମନ୍ତ୍ରୀ ଆଉ ବିଭିନ୍ନ ସମାଜସେବୀମାନେ ମଧ୍ୟ ଏହି ଅନୁଷ୍ଠାନର ମଞ୍ଚ ମଣ୍ଡନ କରିଛନ୍ତି। ଏହି ଅନୁଷ୍ଠାନରେ ପ୍ରତିବର୍ଷ ଓଡ଼ିଶାର ବହୁତ ସ୍ୱନାମଧନ୍ୟ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିଛନ୍ତି। ନୃତ୍ୟ ସଙ୍ଗୀତରେ ଏହି ଅନୁଷ୍ଠାନ ମଜିଛି। ସ୍ଥାନୀୟ କଳାକାରମାନେ ମଧ୍ୟ ଏହି ଅନୁଷ୍ଠାନରେ ମଞ୍ଚ ଉପରେ ତାଙ୍କର କଳାର ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ପ୍ରତିବର୍ଷ ଏହି ଅନୁଷ୍ଠାନରେ ମଞ୍ଚ ଉପରେ ସମ୍ବର୍ଦ୍ଧନା ଦିଆଯାଉଛି। ଚଳିତ ବର୍ଷ ମଧ୍ୟ 2 ଦିନ ଧରି, ଚଳିତ ମାସର 13 ଆଉ 14 2 ଦିନ ଧରି ଯଶୋପୁର ଗ୍ରାମରେ ଯଶୋପୁର ମହୋତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବକୁ ମନ୍ତ୍ରୀ ଆଉ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିବେ। ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ଉଚ୍ଚ କୋଟିର କଳାକାରମାନେ ଏଠାରେ ଆସି ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରିବେ, ଦର୍ଶକମାନଙ୍କର ମନୋରଞ୍ଜନ କରିବେ। ତେଣୁ ଏହି ଅନୁଷ୍ଠାନକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ। ଏହି ଅନୁଷ୍ଠାନ ବର୍ତ୍ତମାନ 7 ବର୍ଷ ଧରି ଅନୁଷ୍ଠିତ ହେଉଛି। 7 ବର୍ଷ ଧରି ଏ ଅନୁଷ୍ଠାନ, ଅଷ୍ଟମ ପର୍ବ ଏହାର ଆଗାମୀ 13, 14ରେ ଏଠାରେ ସମ୍ପନ୍ନ ହେବ। ଏହି ଅନୁଷ୍ଠାନକୁ ଏହି ଅଞ୍ଚଳର ବିଭିନ୍ନ ବ୍ୟକ୍ତିବିଶେଷ, ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ସାମାଜିକ କର୍ମୀମାନେ ସହଯୋଗ କରୁଛନ୍ତି। ଏହାର ମୁଖ୍ୟ ହେଉଛନ୍ତି ରଞ୍ଜନ କୁମାର ମହାପାତ୍ର। ସେ ତାଙ୍କର ସହଯୋଗୀମାନଙ୍କୁ ନେଇ, ତାଙ୍କର ଗ୍ରାମବାସୀମାନଙ୍କୁ ନେଇ ଏ ଅନୁଷ୍ଠାନକୁ ପ୍ରତିବର୍ଷ ଅନୁଷ୍ଠିତ କରୁଛନ୍ତି।
ଦୀନବନ୍ଧୁ ଭୋଇ, ପ୍ରକୃତି ବନ୍ଧୁ, ବାଲିଅନ୍ତା ବ୍ଲକ। ଏଇ ଯଶୋପୁର ମହୋତ୍ସବ ଯେଉଁ ଆୟୋଜନ କରାଯାଉଛି, ତାର ମୁଁ ଆବାହକ ଅଛି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ସପ୍ତମ ବର୍ଷ ପାସ୍ ହୋଇଛି, ଅଷ୍ଟମ ବର୍ଷକୁ ପଦାର୍ପଣ ଯଶୁଆପୁର ମହୋତ୍ସବ, ଯାହାକି 2 ଦିନ ଲାଗି 14, 15 ଅନୁଷ୍ଠିତ ହେବ ଯଶୁଆପୁର ଗ୍ରାମରେ। ଆଉ ଏହି ପରିପ୍ରେକ୍ଷୀରେ ଆମ ଅଞ୍ଚଳରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଆମେ ମାନ୍ୟବର ସାଂସଦ, ମନ୍ତ୍ରୀଙ୍କୁ ଅତିଥି ରୂପେ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ମଧ୍ୟ ସେମାନଙ୍କ ସହମତି ଦେଇଛନ୍ତି ଉପସ୍ଥିତ ରହିବା ପାଇଁ। ତାଙ୍କ ଦ୍ୱାରା ଏହି ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରିବୁ। ଆଉ ଯେଉଁ ଉଜ୍ଜୀବିତ କରିବା ପାଇଁ ଯେଉଁ କଳା ସଂସ୍କୃତି, ଯେଉଁଟା ଆମର ଯେଉଁ ରହିଛି ଲୋକନୃତ୍ୟ, ଯେଉଁଟା ଧୀରେ ଧୀରେ ସମାଜରେ ଲୋପ ପାଇବାକୁ ବସିଛି, ସେକୁ ଆମେ ଲୋକଙ୍କ ଆଗରେ ପରିବେଷଣ କରିବାର ବ୍ୟବସ୍ଥା କରିଛୁ, ଯାହାକି ଆଗାମୀ ଦିନରେ ଏଇ ଅଞ୍ଚଳରୁ ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି ହେବ। ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଭାବ ପଡ଼ିବ। ଲୋକମାନେ ନିଜ ନିଜ ଭିତରେ ହିଂସା ଛାଡ଼ି ନିଜ ନିଜ ଭିତରେ ଏକ ଭାଇ ବନ୍ଧନରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେବା ଆର ମୁଖ୍ୟ ଲକ୍ଷ୍ୟ।